Welcome to Imparting Quality Education. Friends, finally ବହୁତ ଦିନର ପ୍ରତୀକ୍ଷା ପରେ ଆପଣମାନଙ୍କର ଯେଉଁ ଏସ୍ଏସ୍ଡିର ରିକ୍ରୁଟମେଣ୍ଟ ଅଟକି ରହିଥିଲା, ତ ତା ଫାଇନାଲି ତା'ର full notification, syllabus, exam mode କିପରି ରହିବ, ତା ବିଷୟରେ ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। ନୋଟିଫିକେସନ୍ରେ କ'ଣ କ'ଣ ରହିଛି, ଯୋଗ୍ୟତା କ'ଣ ରହିବ, କେଉଁମାନେ ଆପ୍ଲାଏ କରିପାରିବେ, ସାଲାରୀ ଷ୍ଟ୍ରକ୍ଚର କେମିତି ରହିବ, ରେଗୁଲାର ହେବେ ନା କଣ୍ଟ୍ରାକ୍ଚୁଆଲ୍ ସ୍କିମାଟିକ୍ ପଦ୍ଧତିରେ ସିଲେକ୍ସନ୍ ହେବେ, ସେ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି 31 ଅଗଷ୍ଟ 2024ରେ। ତ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଇଯାଇଛି, ଦେଖନ୍ତୁ, 10/9/2024ରୁ ଷ୍ଟାର୍ଟ ହେବ, ଏଣ୍ଡ ହେବ ଆପଣମାନଙ୍କର ରେଜିଷ୍ଟ୍ରେସନର ଏଣ୍ଡ ଡେଟ୍ ଅଛି 5/10/2024 ଏବଂ ଫର୍ମ ସବମିସନ୍ର ଲାଷ୍ଟ ଡେଟ୍ ଅଛି 10/10/2024। ତ ଫ୍ରେଣ୍ଡସ୍, ଆପ୍ଲାଏ ଆପଣମାନେ ସମସ୍ତେ ଆଶା କରୁଛି ଜଲ୍ଦି ହିଁ କରିଦେବେ ଏବଂ ନିଜ ନିଜ ପ୍ରିପାରେସନ୍ ଭଲ ଭାବରେ କରିନେବେ, ଯେପରିକି ନିଜ ନିଜ ପାଇଁ ଗୋଟେ ଗୋଟେ ସିଟ୍ ଆପଣମାନେ ରିଜର୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଆପଣମାନଙ୍କର OSSSCର ଅଫିସିଆଲ୍ ୱେବସାଇଟ୍ରେ ଆସିଯିବ। OSSSC ଯାଇ ଆପଣମାନେ ପୋଷ୍ଟ ଫିଲ୍ଅପ୍ କରିପାରିବେ ଆପଣମାନଙ୍କର ନିଜ ନିଜର ଡିଷ୍ଟ୍ରିକ୍ଟ ଅନୁଯାୟୀ, ନିଜ ନିଜର ପୋଷ୍ଟ ପ୍ରିଫରେନ୍ସ ଅନୁଯାୟୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆପଣମାନେ ପୋଷ୍ଟ କିପରି ଫିଲ୍ଅପ୍ କରିବେ ବା ଏଇଟା ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡ଼ର ରହିବ ବା ଷ୍ଟେଟ୍ କ୍ୟାଡ଼ର ରହିବ, କିପରି ରହିବ, ସିଲେକ୍ସନ୍ କେମିତି ହେବ ଏବଂ ନିଜ ନିଜେ ଅନ୍ୟ ଷ୍ଟେଟ୍ ପିଲାମାନେ ନିଜ ଅନ୍ୟ କୌଣସି ଷ୍ଟେଟ୍ରେ ଆପ୍ଲାଏ କରିପାରିବେ ନା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଛି ଆପ୍ଲିକେସନ୍। ଯେଉଁ ଆପଣମାନେ ଆପ୍ଲିକେଣ୍ଟ ମାନେ ରହିବେ, ଏମାନଙ୍କୁ ସବୁ ଆପ୍ଲାଏ କରିବା ବେଳକୁ ଆପଣମାନଙ୍କୁ ନିଜ ନିଜ ଚଏସ୍ ଭରିବା ପାଇଁ ପଡ଼ିବ ପୋଷ୍ଟର ଏବଂ ଡିଷ୍ଟ୍ରିକ୍ଟର। ତ ଏହି ପୋଷ୍ଟ ଏବଂ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ଆପଣମାନେ ଦେବେ ଏବଂ କେୟାରଫୁଲି ଆପଣମାନେ ଏଇ ପ୍ରିଫରେନ୍ସ ଦେବେ, ଯେଉଁଟାରେ କି ଆପଣମାନେ ଆପଣଙ୍କ ଫାର୍ଷ୍ଟ ପ୍ରିଫରେନ୍ସରେ କେଉଁ ଡିଷ୍ଟ୍ରିକ୍ଟ ରଖିବେ, ସେକେଣ୍ଡ ପ୍ରିଫରେନ୍ସରେ କେଉଁ ଡିଷ୍ଟ୍ରିକ୍ଟ ରହିବେ, ଏଗୁଡ଼ିକ ରଖିବେ। ଏବଂ ପୋଷ୍ଟ ବି ଯଦି କେହି ପିଲା ବହୁତ ଗୋଟେ କି ୱାନ୍ରୁ ଅଧିକ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛି, ତ ସିଏ କେଉଁ ପୋଷ୍ଟକୁ ଆଗେ ପ୍ରିଫରେନ୍ସରେ ଦେବ, ସେଇ ଟାଇପ୍ର ମଧ୍ୟ ନିଜେ କରିପାରିବ। ଦେଖିପାରୁଥିବେ, ସବୁ ଏଠି ଆପଣମାନଙ୍କ ମେନସନ୍ ଅଛି, ଡିଷ୍ଟ୍ରିକ୍ଟ କେମିତି ଚଏସ୍ କରିବେ, ପ୍ରିଫରେନ୍ସ କେମିତି ଦେବେ, ଏଗୁଡ଼ିକ ବିଷୟରେ ଡିଟେଲ୍ସ ଲେଖା ଅଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ସର୍ଟରେ କିଛି କିଛି ବ୍ରିଫଲି କହିଦେଉଛି ଏବଂ ଡିଟେଲ୍ ଯଦି ନୋଟିଫିକେସନ୍ ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆଭେଲେବୁଲ୍ କରାଇଦେବି ଡିଟେଲ୍ ନୋଟିଫିକେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପୋଷ୍ଟ ଡିଷ୍ଟ୍ରିକ୍ଟ କ୍ୟାଡ଼ର। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ରହିଲା ଯେ ଡିଷ୍ଟ୍ରିକ୍ଟ କ୍ୟାଡ଼ର ହେବ ନା ଷ୍ଟେଟ୍ କ୍ୟାଡ଼ର ହେବ। ତ ଫ୍ରେଣ୍ଡସ୍, ଏଠି ତ ସେମିତି କିଛି ମେନସନ୍ ନାହିଁନି ଡିଷ୍ଟ୍ରିକ୍ଟ କ୍ୟାଡ଼ର ହେବ କି ଷ୍ଟେଟ୍ କ୍ୟାଡ଼ର ହେବ। କିନ୍ତୁ ଯେହେତୁ ଦେଖିପାରୁଛନ୍ତି ଆପଣମାନେ ସମସ୍ତେ, ପ୍ରିଫରେନ୍ସ ଦେବାକୁ ପଡ଼ିବ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟକୁ ଫାଷ୍ଟ ଦେବେ, କେଉଁ ଡିଷ୍ଟ୍ରିକ୍ଟକୁ ସେକେଣ୍ଡ ଦେବେ। ତ ଏଥିରୁ ଜଣାପଡ଼ୁଛି ଯେ ଆପଣମାନଙ୍କ ଷ୍ଟେଟ୍ କ୍ୟାଡ଼ର, ଆପଣମାନଙ୍କର ସିଲେକ୍ସନଟା ଷ୍ଟେଟ୍ କ୍ୟାଡ଼ର ହେବ ଏବଂ ଷ୍ଟେଟ୍ ସିଲେକ୍ସନ୍ ଯେଉଁ ଷ୍ଟେଟ୍ ୱାଇଜ୍ ହେବ, ଯେମିତି ଏଥର ଜେଟିର ଯେଉଁ ସିଲେକ୍ସନ୍ ହେଲା ଷ୍ଟେଟ୍ ସିଲେକ୍ସନ୍, ସେଇ ଟାଇପ୍ର ଏଠି ମଧ୍ୟ ଷ୍ଟେଟ୍ ସିଲେକ୍ସନ୍ ହେବ। କିନ୍ତୁ ଫାଇନାଲି ଆପଣ ପୋଷ୍ଟିଂ ପାଇଲା ପରେ ଏଇଟା ଆପଣମାନଙ୍କ ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ଭାବରେ ଆପଣମାନଙ୍କୁ ପୋଷ୍ଟିଂ ମିଳିବ, ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ରହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ'ଣ ରହିଛି ନୋଟିଫିକେସନରେ ଦେଖିବା। ନେକ୍ସଟ ଫ୍ରେଣ୍ଡ ରହିଛି ସାଲାରୀ ଷ୍ଟ୍ରକ୍ଚର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସାଲାରୀ ଷ୍ଟ୍ରକ୍ଚର ଆପଣମାନଙ୍କ ପୁରାପୁରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣମାନଙ୍କ ସ୍କୁଲର ସାଲାରୀ ଷ୍ଟ୍ରକ୍ଚର ସାଙ୍ଗରେ ସମାନ ଅଛି। ଯେପରି ଦେଖିବେ, ଆପଣମାନଙ୍କର ପେ ସ୍କେଲ୍ ରହିଛି ହାଇସ୍କୁଲ ଟିଚର ପାଇଁ ବେସିକ୍ ପେ କେତେ ଅଛି? 35,400, ମାନେ ଯେଉଁଟାକି ଆପଣମାନଙ୍କର 4200 ଗ୍ରେଡ଼୍ ପେର ରହିଥାଏ। ତ ଏହାପରେ ଆପଣମାନଙ୍କର ଯେତେ ସବୁ ରହିଛି ପିଟି, ସେବକ ସେବିକା, ଲାଙ୍ଗୁଏଜ୍ ଟିଚର ଯେତେ ସବୁ ରହିଛନ୍ତି, ସେମାନଙ୍କ ପାଇଁ ବେସିକ୍ ପେ କେତେ ରହିଛି ଆପଣମାନଙ୍କର? 23,600, ଯାହାର କି ଆପଣମାନଙ୍କର ଗ୍ରେଡ଼୍ ପେ କେତେ ରହିଛି? 2200 ଜିପି ହେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠୁ ଭଲ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ଆପଣମାନଙ୍କର ଏନଗେଜମେଣ୍ଟ ରେଗୁଲାର ବେସିସ୍ରେ ହେବ, ଆପଣମାନେ ପ୍ରଥମରୁ ରେଗୁଲାର ସାଲେରୀ ପାଇବେ ଏବଂ ଏଠି କୌଣସି ସ୍କିମାଟିକ୍ ଫିମାଟିକ୍ର କ୍ୱେଶ୍ଚନ୍ ହିଁ ନାହିଁ। ନେକ୍ସଟ ଚାଲନ୍ତୁ ଯିବା, ସାଲାରୀ ଷ୍ଟ୍ରକ୍ଚର ତ ଦେଖିଲେ, ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଫ୍ରେଣ୍ଡ ରହିଛି ଏଜ୍ ଲିମିଟ୍, କେଉଁମାନେ କେଉଁମାନେ କେଉଁ ଏଜ୍ର ବ୍ୟକ୍ତିମାନେ ଆପ୍ଲାଏ କରିପାରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଏଜ୍ ଲିମିଟ୍ରେ ଆପଣମାନଙ୍କର 21 ଇୟର୍ରୁ 38 ଇୟର୍ ମଧ୍ୟରେ ଯେଉଁମାନେ ରହିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। 21ରୁ 38 ଇୟର୍ ମଧ୍ୟରେ ଯେଉଁମାନେ ଅଛି, ଆପ୍ଲାଏ କରିନିଅନ୍ତୁ ଫର୍ମ ଏବଂ ଆଗକୁ ପ୍ରିପାରେସନ୍ ନିଜର ଜାରି ରଖନ୍ତୁ। ତାପରେ ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଥିବେ, ଯଦି ଆପଣମାନେ ବି ଏଡ଼୍ କରିଛନ୍ତି ଏବଂ ତେବେ ଆପଣମାନେ, ଇନ୍ ସର୍ଟ ଯଦି କହିବାକୁ ଯିବି ମୁଁ, ଯଦି ଆପଣମାନେ ବି ଏଡ଼୍, କେହି ବି ଏଡ଼୍ କରିଛନ୍ତି, ତ ଆପଣମାନେ କେବଳ ଟିଜିଟିରେ ହିଁ, ଗୋଟେ ସେକେଣ୍ଡ, ଟିଜିଟିରେ ହିଁ ଆପଣମାନେ ଏଲିଜିବୁଲ୍ ହେବେ ଏବଂ ଟିଜିଟିରେ ହିଁ ଆପ୍ଲାଏ କରିପାରିବେ ଯଦି କେହି ବି ଏଡ଼୍ କରିଛନ୍ତି। ତ ଏହାପରେ ଦେଖିବା ଯେଉଁଟାକି ଅଧିକ ପୋଷ୍ଟ ରହିଛି। ଏବଂ ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଆପଣମାନେ ବିଟେକ୍ ପିଲା ମଧ୍ୟ ମାନେ ବି ଆପ୍ଲାଏ କରିପାରିବେ, ଟିଜିଟି ପିସିଏମ୍ ପାଇଁ ଆପ୍ଲାଏ କରିପାରିବେ ବିଟେକ୍ ପିଲାମାନେ। ନେକ୍ସଟ ହେଉଛି ଆପଣମାନଙ୍କର ରହୁଛି ଯେଉଁଟାରେ କି ଅଧିକ ପୋଷ୍ଟ ରହିଛି ଆପଣମାନଙ୍କର ସେବକ ସେବିକା ଏବଂ ଆଉ ଯେଉଁ ସବୁ ଲାଙ୍ଗୁଏଜ୍ ଟିଚର୍ ଯେଉଁ ସବୁ ରହିଛି। ତ ଫ୍ରେଣ୍ଡସ୍, ସେବକ ସେବିକାରେ ଡିଟେଲ୍ସ ଭଲ ଭାବରେ ଦେଖନ୍ତୁ। ଆପଣମାନେ +2 ପାସ୍ କରିଥିବା ଦରକାର। ତାପରେ +2 ପାସ୍ ବା ଇକ୍ୱିଭାଲେଣ୍ଟ ଯେଉଁ ଏକ୍ଜାମ୍ ଦେଇଥିବେ +2ରେ, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଇଥାନ୍ତୁ, ପାସ୍ କରିଥିବା ଦରକାର। ଏବଂ ଏହାପରେ ଯେଉଁଟା ସିଟି ଡାଏଟ୍ ଟ୍ରେନିଂ କହିଛି, ଏଇଟା ହେଉଛି ଆପଣମାନଙ୍କର DLED। ତ ଆପଣମାନେ DLED ଆପଣମାନଙ୍କର ଥିବା ଦରକାର। ତ କେବଳ +2, ଦେନ୍ ଆପଣମାନଙ୍କର ସିଟି ପିଲା ହିଁ ଆପ୍ଲାଏ କରିପାରିବେ ସେବକ ସେବିକା। ତ ବି.ଏଡ଼୍ ପିଲାମାନଙ୍କ ପାଇଁ ଏଠି ଆପଣମାନଙ୍କ ସେବକ ସେବିକା ଏଲାଉ ନାହିଁ। ସେବକ ସେବିକାରେ ବି.ଏଡ଼୍ ପିଲାମାନେ ଏଲିଜିବୁଲ୍ ହିଁ ନାହାନ୍ତି। କେବଳ ସିଟି ପିଲାମାନେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଚାଲନ୍ତୁ ଦେଖିବା। ଏଇଟା ହେଉଛି ରହିଥିଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍। ଫ୍ରେଣ୍ଡସ୍, ଏହାପରେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ? ଫ୍ରେଣ୍ଡସ୍, ଆପଣମାନଙ୍କୁ ଟୋଟାଲ୍ ଦୁଇଟି ପେପର୍ ଦେବା ପାଇଁ ପଡ଼ିବ, ପେପର୍ 1, ପେପର୍ 2, ସମସ୍ତଙ୍କୁ, TGT ହେଉ, ସେବକ ସେବିକା ହେଉ, ସମସ୍ତଙ୍କୁ। ତ ଦୁଇଟି ପେପର୍ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ପେପର୍ 100 100, 100 100 ମାର୍କସର ରହିବ। ଟୋଟାଲ୍ 100 100, ଟୋଟାଲ୍ 200 ମାର୍କରୁ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଟୋଟାଲ୍ ଏବଂ ଟାଇମ୍ କେତେ ମିଳିବ ଆପଣମାନଙ୍କୁ? 3 hour, 1.5, 1.5। ତ ପ୍ରତ୍ୟେକ ପେପରକୁ 1.5, 1.5 hour ଆପଣମାନଙ୍କୁ ଟାଇମ୍ ମିଳିବ। ତ ଫାଷ୍ଟ ଦେଖିବେ ପେପର୍ 1ରେ କ'ଣ ରହୁଛି। ପେପର୍ 1 ଫ୍ରେଣ୍ଡ ସମସ୍ତଙ୍କ ପାଇଁ କମନ୍ ରହିବ। ପେପର୍ 1 ଅଲ୍ ପୋଷ୍ଟ ପାଇଁ କମନ୍ ରହିବ। କ'ଣ କ'ଣ ରହୁଛି? General knowledge, current affair, arithmetic, reasoning ability, English, computer literacy, pedagogy, ଏଗୁଡ଼ିକ ରହୁଛି। ଏଗୁଡ଼ିକ କମନ୍ ରହିବ। ଟୋଟାଲ୍ ଆପଣମାନଙ୍କର କେତେ? ଛଅଟି ସବଜେକ୍ଟ ରହୁଛି। ଛଅଟି ସବଜେକ୍ଟ ଆପଣମାନଙ୍କର କମନ୍ ରହିବ। ପେପର୍ 1 ପାଇଁ ଫୁଲ୍ ମାର୍କସ୍ ରହିବ 100। ଦେନ୍ ଆସିଯିବ ସବଜେକ୍ଟ ପେପର୍। ପ୍ରତ୍ୟେକ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଡିଫରେଣ୍ଟ ରହିବ ସବଜେକ୍ଟ ପେପର୍। TGT ମାନଙ୍କ ପାଇଁ ଡିଫରେଣ୍ଟ ଏବଂ ସେବକ ସେବିକାମାନଙ୍କ ପାଇଁ ଡିଫରେଣ୍ଟ। TGTରେ ବି PCM, CBZ, arts ରହିଛି, ସେମାନଙ୍କ ପାଇଁ ଡିଫରେଣ୍ଟ। ତ କ'ଣ କ'ଣ ରହିବ ସବଜେକ୍ଟ ପେପରରେ, ଚାଲନ୍ତୁ ଦେଖିବା। ତ ସବଜେକ୍ଟ ପେପରରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣମାନେ ଭଲ ଭାବରେ, ଆର୍ଟ୍ସ ମାନଙ୍କ ପାଇଁ ରହିବ history, geography, political science, economic, English, Odia. PCM ମାନଙ୍କ ପାଇଁ ଜାଣିଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। CBZ ପାଇଁ କେମିଷ୍ଟ୍ରି, ବଟନୀ, ଜୁଓଲୋଜି। ହିନ୍ଦୀ ବାଲାମାନଙ୍କ ପାଇଁ ହିନ୍ଦୀ, ସାଂସ୍କ୍ରିଟ ମାନଙ୍କ ପାଇଁ ସାଂସ୍କ୍ରିଟ, PT ବାଲାମାନଙ୍କ ପାଇଁ PT। ଏବଂ ସେବକ ସେବିକା ଯେଉଁଟା ଆସିଗଲା, ରହିଗଲା, ତ ସେଠିରେ କ'ଣ ରହିବ? ପେଡ଼ାଗୋଜି ରହିବ ଇଂଲିଶରେ, ଓଡ଼ିଆରେ, ମ୍ୟାଥମେଟିକ୍ସ, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ପ୍ରତ୍ୟେକ ସବଜେକ୍ଟର ଆପଣମାନଙ୍କର ସବଜେକ୍ଟ ପେଡ଼ାଗୋଜି ଯେଉଁଟା ରହିଥାଏ, ସେଗୁଡ଼ିକ ରହିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କର ସିଲାବସ୍ ବା ଏକ୍ଜାମ୍ ପ୍ୟାଟର୍ନ। ତାପରେ ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏକ୍ଜାମ୍ ଯେଉଁ ରିଟିନ୍ ଟେଷ୍ଟ ହେବ, କେଉଁ ମୋଡ଼୍ରେ ହେବ, ଏକ୍ଜାକ୍ଟ ମୋଡ଼୍ ମାନେ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତାହା ଏଇଟା ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ମେନସନ୍ ହୋଇନାହିଁ। ତାହା ଆପଣମାନଙ୍କୁ ଆଗକୁ ମେନସନ୍ କରିଦିଆଯିବ, ଅନଲାଇନ୍ କରାଯିବ କି ଅଫଲାଇନ୍ କରାଯିବ। ତାପରେ ଟ୍ରାଇବାଲ୍, ଆଉ ଗୋଟେ ଜିନିଷ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ମାନଙ୍କ ପାଇଁ ଗୋଟେ ଟ୍ରାଇବାଲ୍ ସ୍କିଲ୍ ଟେଷ୍ଟ ଡିଫରେଣ୍ଟ ଅଲଗା ହେବ, ଯେଉଁଟାକି ଟୋଟାଲ୍ 50 ମାର୍କ ରହିବ ଆପଣମାନଙ୍କୁ। ସେଟା ହେଉଛି passing in nature. Total minimum 20 marks ରଖିବା ପାଇଁ ପଡ଼ିବ। ତାପରେ ନେଗେଟିଭ୍ ମାର୍କିଂସ୍ ଫ୍ରେଣ୍ଡସ୍ ରହିବ। ଆଉ ଗୋଟେ ଜିନିଷ, ଆପଣମାନଙ୍କ ଯେଉଁ ଏକ୍ଜାମ୍ ରହିଛି, ତ ଏକ୍ଜାମ୍ରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ ଠିକ୍ କଲେ ଆପଣ 1 ମାର୍କ ପାଇବେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଭୁଲ କଲେ ଆପଣମାନଙ୍କର -0.33 ମାଇନସ୍ ହେବ, ମାନେ 1/3। ମାନେ ଟୋଟାଲ୍ ତିନିଟି କ୍ୱେଶ୍ଚନ୍ରେ ଆପଣମାନଙ୍କର ଗୋଟେ ମାର୍କ କଟିଯିବ। ତ ତେଣୁ ଆପଣମାନେ ନେଗେଟିଭ୍ ମାର୍କିଂକୁ ଧ୍ୟାନ ରଖିବେ, ସେଇ ହିସାବରେ ପ୍ରିପାରେସନ୍ କରିବେ ଏବଂ ପ୍ରିପାରେସନ୍କୁ ଭଲ ଭାବରେ କରିବେ, ଯେପରିକି ଆପଣମାନଙ୍କର ନେଗେଟିଭ୍ ମାର୍କିଂର କ୍ୱେଶ୍ଚନ୍ ହିଁ ଉଠିବ ନାହିଁ। ତାପରେ ନେକ୍ସଟ ହେଉଛି provisional master list, provisional merit list କିପରି ଆସିବ, ସେଗୁଡ଼ିକ ତ ପରବର୍ତ୍ତୀ ସମୟ, ସେଗୁଡ଼ିକ ଆମେ ପରବର୍ତ୍ତୀ ଟାଇମ୍ରେ ଦେଖିବା। ଡକୁମେଣ୍ଟ ଭେରିଫିକେସନ୍, କାଉନସିଲିଂ, ଏଗୁଡ଼ିକ ପରବର୍ତ୍ତୀ ଟାଇମ୍ରେ ଆମେମାନେ ଭଲ ଭାବରେ ଡିସ୍କସନ୍ କରିବା। ବର୍ତ୍ତମାନ ଆପଣମାନେ ଏକ୍ଜାମ୍ ଉପରେ ଧ୍ୟାନ ଦିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ନୋଟିଫିକେସନ୍ଟା ଭଲ ଭାବରେ ଆପଣମାନେ ବୁଝିପାରିଥିବେ। ଡିଟେଲ୍ସ ନୋଟିଫିକେସନ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ୟୁଟ୍ୟୁବରେ ଟେଲିଗ୍ରାମ ଚ୍ୟାନେଲ୍ ଆଟାଚ୍ ଅଛି, ସେଠୁ ଆପଣମାନେ ଡିଟେଲ୍ ନୋଟିଫିକେସନ୍ ପାଇଯିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ, ଇନଫର୍ମେଟିଭ୍ ହୋଇଥିଲେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। Thank you.